ନିଆଳି ତହସିଲ କାର୍ଯ୍ୟାଳୟର କମ୍ପ୍ୟୁଟର ସେକ୍ସନରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବହୁ କମ୍ପ୍ୟୁଟର କ୍ଷତିଗ୍ରସ୍ତ ହୋଇଛି। କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଏ ଅଗ୍ନିକାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକ, କାରଣ ଫୋନି ସହାୟତା ପାଇନଥିବା ହିତାଧିକାରୀଙ୍କର ବିଭିନ୍ନ ତଥ୍ୟ ଏସବୁ କମ୍ପ୍ୟୁଟରରେ ରହିଥିଲା। ତେଣୁ କେହି ମନ୍ଦ ଉଦ୍ଦେଶ୍ୟ ରଖି ତହସିଲ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।